ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଶିରିଡ଼ି ସାଇବାବାଙ୍କର 3 ଗୁରୁବାର ହେଉ ବା 5 ଗୁରୁବାର ହେଉ କି 9 ଗୁରୁବାର ହେଉ, କେମିତି ଆପଣ ବ୍ରତ କରିବେ ସେ ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କରୁଛି। ବେଶୀ ତ ମୁଁ କିଛି ଜାଣିନି, ଯାହା ବି ଜାଣିଛି ମୋ ବାବାଙ୍କୁ ଯେମିତି ପୂଜା କରେ ସେହି ପୂଜା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ପ୍ରଥମ କଥା ହେଲା, ଆମେ ଯଦି ଭଗବାନଙ୍କୁ ନିର୍ମଳ ଯେକୌଣସି ପୂଜା ବ୍ରତ ଆପଣ କରନ୍ତୁ ନା କାହିଁକି, ଯଦି ଆପଣ ନିର୍ମଳ ମନରେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ, ଏଇଟା ନହେଲେ ଯେ ନହେବ ସେ କଥା ନାହିଁ, ଯାହା ବି ଆପଣଙ୍କ ପାଖରେ ଥିବ ସେତିକି ତାଙ୍କୁ ଯଦି ଶ୍ରଦ୍ଧାର ସହିତ ଅର୍ପଣ କରନ୍ତି, ଭକ୍ତିର ସହିତ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ମନୋକାମନା ନିଶ୍ଚିତ ଭାବରେ ପୂରଣ ହେବ ଆଜ୍ଞା, ନିଶ୍ଚିତ ଭାବରେ ପୂରଣ ହେବ। ତାହେଲେ ଆସନ୍ତୁ କେମିତି ପୂଜାର ଏ ବ୍ରତର ବିଧି କରିବାକୁ ହେବ, ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣଙ୍କର ଯଦି ମାନସିକ ମନରେ କିଛି ଥାଏ କିମ୍ବା ମାନସିକ ପୂରଣ ହେଇସାରିଥାଏ ବି ଆପଣ ବାବାଙ୍କ ବ୍ରତ କରିପାରିବେ। ପୂଜାର ପୂର୍ବଦିନ ଆପଣ ଭଲ ଭାବରେ ଘରକୁ ଧୁଆଧୁଇ ପୋଛାପୋଛି କରିଦେବେ। ଦାଣ୍ଡ ଦୁଆରେ ଏମିତି ଏକ ରଙ୍ଗୋଲି ବା ଝୋଟି ଆଙ୍କିଦେବେ। ଦ୍ୱାରବନ୍ଧର ବାମ ପାର୍ଶ୍ୱରେ ଗୋଟେ କଳସ ବସେଇବେ। କଳସକୁ ମଧ୍ୟ ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇକି ପୂଜା କରିବେ। ତାପରେ ବାବାଙ୍କୁ ଏମିତି ଲୋଟେ ପାଣିରେ ଟିକେ ଗଙ୍ଗା ଜଳ ପକାଇକି ସ୍ନାନ କରିଦେବେ ବା କଞ୍ଚା କ୍ଷୀରରେ ମଧ୍ୟ ଆପଣ ସ୍ନାନ କରାଇ ପାରନ୍ତି। ତାପରେ ବାବାଙ୍କୁ ପୋଛାପୋଛି କରିଦେବେ। କରିଦେଇକି ଆସ୍ଥାନ ଉପରେ ବସେଇଦେବେ। ଗୋଟେ ହଳଦିଆ କନା ପକାଇକି ବାବାଙ୍କୁ ବସେଇଦେବେ। ଆଉ ବାବାଙ୍କୁ ଗୋଟେ ଯଦି ଡ୍ରେସ୍ ଥିବ ହଳଦୀ କଲର୍ର ପିନ୍ଧେଇଦେବେ, ନଚେତ୍ ଯଦି ନାହିଁ ତାହେଲେ ଏମିତି ହଳଦୀ ରଙ୍ଗର ଲୁଗା ମଧ୍ୟ ପିନ୍ଧେଇ ପାରିବେ। ବାବାଙ୍କର ବାମ ପାର୍ଶ୍ୱରେ ଗୋଟେ କଦଳୀ ପତ୍ର ଉପରେ କିଛି ଧାନ ବା ଅରୁଆ ଚାଉଳ ରଖିକି କଳସଟି ସ୍ଥାପନ କରିବେ। କଳସରେ ଦୁବ, ଅରୁଆ ଚାଉଳ, ଗୋଟା ଗୁଆ, ଆମ୍ବ ଡାଳ ଆଉ ଫୁଲଟେ ଦେବେ। ଯଦି ପାରିବେ ତା ଉପରେ ଗୋଟେ ପଇଡ଼ ମଧ୍ୟ ଦେଇପାରନ୍ତି କଳସ ଉପରେ। ଆଉ ବାବାଙ୍କର ଯେଉଁ ମାନସିକ ନଡ଼ିଆ ସାଲୁକନାରେ ଗୁଡ଼େଇକି ପାଖରେ ରଖିବେ ବାବାଙ୍କ ପାଖରେ। ଯଦି ମାନସିକ ପୂରଣ ନ ହେଇଥିବ, ବ୍ରତ ସରିଗଲେ ମଧ୍ୟ ସେ ନଡ଼ିଆ ତାଙ୍କ ପାଖରେ ସେମିତି ଥିବ। ବାବାଙ୍କ ପାଖରେ ଗୋଟେ ପାନ ଆଉ ଗୋଟା ଗୁଆ ମଧ୍ୟ ରଖିବେ। ଆଉ ଚନ୍ଦନ ସିନ୍ଦୁର କଳସରେ ଦେବେ, ବାବାଙ୍କ ପାଖରେ ଦେବେ, ଆଉ ଫୁଲ ବି ବାବାଙ୍କୁ ଦେବେ। ଯଦି ଗୋଲାପ ଫୁଲ ଥିବ ତ ଭଲ, ନହେଲେ ହଳଦିଆ ଫୁଲ ହେଉ, ନହେଲେ ଯେକୌଣସି ଫୁଲ ହେଉ ବାବାଙ୍କୁ ଅର୍ପଣ କରିବେ। ତାପରେ ଧୂପ ଦୀପ ଲଗେଇଦେବେ। ଆଉ ଆପଣଙ୍କ ପାଖରେ ଯାହା ବି ଫଳ ଥିବ ଆପଣ ଅର୍ପଣ କରିପାରିବେ। ଯଦି କିଛି ଫଳ ନାହିଁ ତାହେଲେ କଞ୍ଚା କ୍ଷୀର, ମିଶ୍ରି ହେଉ ନହେଲେ ଗୁଡ଼ ହେଉ ଆପଣ ଭୋଗ ଲଗେଇ ପାରିବେ। ପ୍ରଥମେ ଭୋଗ ଲଗେଇବେ ଗଣେଶଙ୍କ ପାଖରେ, ତାପରେ ବାବାଙ୍କ ପାଖରେ ଭୋଗ ଲଗେଇବେ। ତାପରେ ଭୋଗ ଲଗେଇ ସାରିଲା ପରେ ଆଳତି କରିବେ। ଏ ଆଳତିକୁ କାକଡ଼ ଆଳତି କହନ୍ତି। ଆଉ ଏଇଟା ଭୋର 5ଟାରେ ହୁଏ। ଚେଷ୍ଟା କରିବେ ସେଦିନ ଟିକେ ଶୀଘ୍ର ଉଠିକି ଆଳତି କରିବା ପାଇଁ। ଆପଣଙ୍କ ପାଖରେ ଯଦି ଆଳତି ବହି ଅଛି ତ ପଢ଼ିକି ଆପଣ ଆଳତି କରିବେ, ନହେଲେ ସେମିତି ବାବାଙ୍କୁ ଡାକିକି ମଧ୍ୟ ଆଳତି କରିପାରିବେ। ଆଉ ଓମ୍ ଶ୍ରୀ ସାଇନାଥାୟ ନମଃ 11 ଥର ଆପଣ ଜପ କରିବେ। ଆଳତି କରିସାରିଲା ପରେ ଯେଉଁ ଭୋଗ କରିଥିବେ ସେଠି ଉପସ୍ଥିତ ଯେଉଁମାନେ ଥିବେ ସେମାନଙ୍କ ମଧ୍ୟରେ ବାଣ୍ଟି ଦେବେ। ତାପରେ ମୁଁ ଏଠି ଆଳତି କରିସାରିବା ପରେ ଚାହା ଆଉ ବିସ୍କୁଟ ଟିକେ ବାବାଙ୍କ ପାଖରେ ବି ଭୋଗ କରିନେଇଛି, କଳସ ପାଖରେ ଭୋଗ କରିଛି ଆଉ ବାବାଙ୍କ ପାଖରେ ବି ଭୋଗ କରିନେଇଛି। ତାପରେ ଠିକ୍ 12ଟା ବେଳକୁ ମଧ୍ୟାହ୍ନ ଆଳତି କରାଯାଏ। ମଧ୍ୟାହ୍ନ ଆଳତିରେ ଠିକ୍ ସେମିତି ଧୂପ ଦୀପ ଲଗେଇଦେବେ। ଆପଣ ରୁଟି, ପରଟା, ପୁରୀ, ଅନ୍ନ ଭୋଗ ମଧ୍ୟ ଲଗେଇ ପାରିବେ। ଅରୁଆ ଭାତ, ଡାଲମା ଯାହା ବି ଆପଣ କରିପାରିବେ, ଯେତିକି ସକ୍ଷମ ଆପଣ ଭୋଗ ବାବାଙ୍କୁ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଅନ୍ନ ଭୋଗ ଦେଇଛି। କଳସ ପାଖରେ ଅଲଗା ଭୋଗ କରିବେ ଆଉ ବାବାଙ୍କ ପାଖରେ ମଧ୍ୟ ଅଲଗା ଭୋଗ କରିବେ। ଦୁଇଟା ଜାଗାରେ ଆପଣ ଯେତେବେଳେ ଭୋଗ ବି ଦେଉଥିବେ ସେତେବେଳେ ଆଗ କଳସ ପାଖରେ ଭୋଗ କରିବେ, ତାପରେ ଯାଇକି ବାବାଙ୍କ ପାଖରେ ଭୋଗ କରିବେ। ଆଉ ବାବାଙ୍କ ପ୍ରସାଦରେ ସବୁବେଳେ ତୁଳସୀ ପତ୍ରଟେ ଦେବେ। ବାବାଙ୍କ ମଥାରେ ମଧ୍ୟ ତୁଳସୀ ପତ୍ରଟେ ଦେବେ। ଭୋଗ କରିସାରିଲା ପରେ ସେଇ ଭୋଗକୁ ନେଇକି ଆପଣ କୁକୁର କିମ୍ବା ଗାଈକୁ ଦେଇକି ପରିବାରର ସମସ୍ତେ ପାଇବେ। ଯଦି କୁକୁର ଗାଈ କେହି ନ ମିଳୁଛନ୍ତି ତାହେଲେ ଛୋଟ ପିଲାମାନଙ୍କୁ କିମ୍ବା ପାଖ ପଡ଼ିଶା ଘରେ ମଧ୍ୟ ସେଇ ପ୍ରସାଦ ଆପଣ ବାଣ୍ଟି ପାରିବେ। ତାପରେ ଆମର ଆସିଲା ସଞ୍ଜ ଆଳତି। ଆପଣ ଯେମିତି ସବୁଦିନ ସନ୍ଧ୍ୟା ଦିଅନ୍ତି ସେମିତି ସନ୍ଧ୍ୟା ଦେବେ।
ଆଉ ଯାହା ବି ଆପଣଙ୍କ ପାଖରେ ଥିବ କିଛି ଭୋଗ ବାବାଙ୍କ ପାଖରେ ଆଉ ଗଣେଶଙ୍କ ପାଖରେ ଲଗାଇଦେବେ। ଏଠି ମୁଁ ଚଣା ଭୋଗ ଦେଇଛି। ଚଣାକୁ ବତୁରେଇକି ଏମିତି ତେଲରେ ଟିକେ ଭାଜି ନେଇଛି ଆଉ ଭୋଗ ଲଗାଇ ଦେଇଛି। ଆପଣ ପାଖରେ ଯାହା ଥିବ ସେମିତି ଭୋଗ ଦେଇଦେବେ। ୟାପରେ ଆପଣ ଆଳତି କରିବେ। ମୁଁ ଏଠି ସନ୍ଧ୍ୟାବେଳେ ମଧ୍ୟ ଚାହା ଆଉ ବିସ୍କୁଟ ଟିକେ ଭୋଗ କରିଦେଇଛି ଗଣେଶଙ୍କ ପାଖରେ ଆଉ ବାବାଙ୍କ ପାଖରେ। ଶେଷ ପାଳିରେ ଆପଣ ଦହି ଆଉ ଚଣା ଟିକେ ଭୋଗ କରିବେ। ଯଦି ସୁବିଧା ନ ଅଛି, ତାହେଲେ କିଛି କଥା ନାହିଁ, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ସେଇଥିରେ ଆପଣ ଭୋଗ କରିବେ। ତାପରେ ଆସିଲା ଆମର ସେଜ ଆଳତି। ଠିକ୍ 9ଟା 10ଟା ବେଳକୁ ଆଳତି କରିବେ। ସେମିତି ଧୂପ ଦୀପ ଲଗେଇଦେବେ। ମୁଁ ଏଠି କ୍ଷୀରି ଭୋଗ ଦେଇଛି। ଆପଣଙ୍କ ପାଖରେ ଯାହା ଥିବ ସେଇଆ ହିଁ ଆପଣ ବାବାଙ୍କୁ ଅର୍ପଣ କରିପାରିବେ। ଶେଷ ପାଳି ଦିନ ଟିକେ କ୍ଷୀରି ହେଉ ନହେଲେ ଖେଚୁଡ଼ି ହେଉ କରିକି ଛୋଟ ଛୋଟ ପିଲାମାନଙ୍କୁ ଡାକିକି ଖାଇବା ପାଇଁ ଦେବେ। ତାହେଲେ ଦେଖନ୍ତୁ, ଏଠି ଭୋଗ କରିସାରିଲା ପରେ ଆପଣ ଠିକ୍ ସେମିତି ବାବାଙ୍କ ପାଖରେ ଆଳତି କରିବେ। ଗଣେଶଙ୍କ ପାଖରେ ଆଉ ବାବାଙ୍କ ପାଖରେ ଆଳତି ଅର୍ପଣ କରିବେ। ଆଉ ଶେଷ ପାଳି ଦିନ ଆପଣ ଯେତେ ଗୁରୁବାର ବ୍ରତ କରିଥିବେ, ସେତିକି ଖଣ୍ଡ ବହି ବାଣ୍ଟିବେ। ଯଦି ସମ୍ଭବ ହୁଏ, ବାବାଙ୍କ ମନ୍ଦିରକୁ ଯାଇ ବାବାଙ୍କୁ ଟିକେ ଦର୍ଶନ କରି ଆସିବେ। ତାପରେ ଯଦି ମାଟି କଳସ ବସେଇଥାନ୍ତି, ତାକୁ ପାଣିରେ ନେଇକି ବିସର୍ଜନ କରିବେ। ଆଉ ଯଦି ଆପଣଙ୍କର ମନୋକାମନା ପୂରଣ ହୋଇଥାଏ, ତାହେଲେ ଯେଉଁ ନଡ଼ିଆ ରଖିଥିବେ ବାବାଙ୍କ ପାଖରେ, ତାକୁ ମଧ୍ୟ ନେଇକି ବିସର୍ଜନ କରିବେ। ଯଦି ମନୋକାମନା ପୂରଣ ନ ହୋଇଥିବ, ତାହା ବାବାଙ୍କ ପାଦ ତଳେ ସେମିତି ରଖିଥିବେ। ଆଉ ଗୋଟେ କଥା କହି ରଖୁଛି, ବ୍ରତ କରିବା ସମୟରେ ଯଦି ମଝିରେ କିଛି ଅସୁବିଧା ହେଲା, ତାହେଲେ ସେଇ ଗୁରୁବାର ଆପଣ ବ୍ରତ ବନ୍ଦ ରଖିବେ। ନେକ୍ସଟ ଗୁରୁବାର ଆପଣ ବ୍ରତ ପୁଣି ଆରମ୍ଭ କରିପାରିବେ। ପୂର୍ବରୁ ଯେଉଁ ଗୁରୁବାର ବ୍ରତ କରିଥିଲେ, ତାକୁ ମଧ୍ୟ କାଉଣ୍ଟ କରିପାରିବେ। ତାହେଲେ ବାବାଙ୍କ ବ୍ରତ କେମିତି କରାଯାଏ, ମୁଁ ଯେତିକି ଜାଣିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କଲି। ବହୁତ ଭୁଲ ମଧ୍ୟ ରହିଥିବ, ମୋତେ କ୍ଷମା ଦେବେ। ବାବା ସବୁବେଳେ କହୁଥିଲେ ଶ୍ରଦ୍ଧା ସବୁରି। ଶ୍ରଦ୍ଧାର ଅର୍ଥ ସ୍ନେହ ଶ୍ରଦ୍ଧା, ସବୁରିର ଅର୍ଥ ଧୈର୍ଯ୍ୟ। ଅର୍ଥାତ୍ ଧୈର୍ଯ୍ୟ ଧରିକି ପ୍ରତ୍ୟେକ କାମ ଶ୍ରଦ୍ଧାର ସହିତ କଲେ ଆମକୁ ସଫଳତା ମିଳିବ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବେ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ସାଇରାମ।